କିଛି ଯିବନି। ନା, ଖାଇବି 9ଟା, ମୁଁ ଜାଣି 9ଟା 9ଟା 9:30 ଖାଇବି। ସକାଳ ଜଳଖିଆ ମୁଁ ଖାଇବନି।
ସକାଳେ ଏତେ ସକାଳୁ କଣ ପରୀକ୍ଷା?
8ଟାରେ ରିପୋର୍ଟିଂ, ରେଜିଷ୍ଟ୍ରେସନ କରିଦେଇ ପଳେଇ ଆସିବି, ପୁଣି ଏଠିକି ଆସିବି। ଦିଟା ଜାଗା ରେଜିଷ୍ଟ୍ରେସନ କରିବି।
ଚିକେନ, ମଟନ, ଶୁଖୁଆ।
ଯୋଉଠି ଆଗ ପରୀକ୍ଷା ପଡ଼ିବ ସେଠି ପରୀକ୍ଷା। ଦିଟା ସ୍କୁଲରେ କାଲି ଗୋଟେ ଦିନ ଦିଟା ସ୍କୁଲ।
ଇଏ ଗୋଟେ ପିଲାକୁ ଦେଖ, ପାଠ ସେ କେତେବେଳେ ପଢୁଛି, ଏନି ଟାଇମ୍ ସେ ପାଠ ପଢୁଛି। ଆଗକୁ ତାର ସେମିଷ୍ଟାର।
ମୁଁ ଯାଇ।
ମାଉସୀ ଘରେ ଯେହେତୁ ମୁଁ ଆଜି ଅଛି, ମୋର ଆଜି 5ଟାରୁ ନିଦ ଲାଗିଗଲାଣି। କାଲି 10:30ରୁ ଶୋଇପଡ଼ିଥିଲି। ଝିଅକୁ ନେଇ ସ୍କୁଲ ଯିବାର ଅଛି, ତେଣୁ ମୁଁ ଉଠି ମୋ କାମ ସବୁ ବି ସାରି ସାରିଲିଣି। ଫାର୍ଷ୍ଟ ଟାଇମ୍ ଏତେ ବେଳେ ଉଠିଛି। ଆଗରୁ ଉଠିଥିଲି ଥରେ ଦୁଇଥର ଜଣଙ୍କର ମ୍ୟାରେଜ୍ରେ ବରଯାତ୍ରୀ ଗଲେ, ରାତି ପାହିଯାଏନା ମ୍ୟାରେଜ୍ ଫ୍ୟାରେଜ୍ ବେଳକୁ। ଆଜି ଦେଖନ୍ତୁ, ଅନ୍ଧାର ଟିକେ ଥିଲା, ପୁରା କଟକ ଟାଉନ୍ ଭଳିଆ ଲାଗୁଛି। ସେ ଆଗଟାରେ ହେଉଛି ସମ୍ ହସ୍ପିଟାଲ। ଆମେ ଯେଉଁ ସେଠି ରହୁଥିଲୁ, ମାନେ ମୋ ରୁମ୍ରେ, ସେଠି ଆମର ଅମରିଟା ପାଖ, ଏଠି ଆମର ସମଟା ପାଖ। ଯେହେତୁ ଭାଇ ଏଠି ସମରେ ପଢ଼ୁଛି BSc nursing, ପାଖାପାଖି ଟିକେ ଘର ନିଆହେଇଛି। ଘୁଙ୍ଗୁଟି ମାରୁଛନ୍ତି। ମୁଁ କାଲି କାହା ସାଙ୍ଗେ କଥା ହେଇପାରିନି। ଏସବୁ ଶୋଇ।